You.
ରାଜ୍ୟରେ ଆରମ୍ଭ ହୋଇଯାଇଛି 2022 ଯୁକ୍ତ 2 ନାମଲେଖା। ତେବେ ଏଥର ଯେଉଁମାନେ ଦଶମ ଶ୍ରେଣୀ ପାସ୍ ଆଉଟ୍ ହୋଇଛନ୍ତି, ତେବେ ସେମାନଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କେବେ ସୁଦ୍ଧା ଆସିବ, ଏନେଇ ରହିଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ନଜର ପକାଇବା, ଯାହା ମଧ୍ୟ ଆପଣମାନେ ପାଇବେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 2022-23 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଏକାଦଶ ଶ୍ରେଣୀରେ ଗୁରୁବାରଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଅନଲାଇନ୍ ମୋଡ଼ରେ ହୋଇଥିବା ବେଳେ ନାମଲେଖା ପ୍ରକ୍ରିୟା ଲାଗି ସମସ୍ତ ଛାତ୍ରଛାତ୍ରୀ w.samsodisha.gov.in website ମାଧ୍ୟମରେ ଅଗଷ୍ଟ 10 ତାରିଖ ସୁଦ୍ଧା ଆବେଦନ କରିପାରିବେ। ତେବେ ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖା ଅଗଷ୍ଟ 19ରୁ 25 ମଧ୍ୟରେ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଯଦି ଅପସନ୍ ଦେଇଥିବା ଅନ୍ୟ କଲେଜର ନାମ ଲେଖାଇବାକୁ ଚାହୁଁଥିବେ, ତେବେ 19ରୁ 27 ତାରିଖ ମଧ୍ୟରେ ସ୍ଲାଇଡ୍ ଅଫ୍ ଅନୁରୋଧ କରିପାରିବେ। ତେବେ ଯାହାକି ସୂଚନା ମୁତାବକ, ଯେଉଁମାନେ ଆବେଦନ କରିଛନ୍ତି, ତେବେ ପ୍ରଥମ ନାମ ଲେଖା ଯାହାକି ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ପ୍ରକାଶ ପାଇବ, ଯାହା ମଧ୍ୟ ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ। ତେବେ ଯାହାକି ନୋଟିଫିକେସନ୍ ମୁତାବକ ଯେଉଁ ଆପଣ ଏବେ ଡେଟ୍ ରହିଛି, 20 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେବେ। କିନ୍ତୁ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଯାହାକି ଅଗଷ୍ଟ ମାସ 17 ତାରିଖରେ। ତେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ହୋଇଥିବ, ସେମାନେ ଆଡ଼ମିସନ୍ କରିବେ। ଆଉ ସେହି ସମୟରେ ମଧ୍ୟ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର ପଡ଼ିଥାଏ। ତେବେ ଏହି ମଧ୍ୟରେ ଯାହାକି ସୂଚନା ଆସୁଛି, ନିଜ ନିଜ ସ୍କୁଲକୁ ଖୁବ୍ ଶୀଘ୍ର, ଅର୍ଥାତ୍ 19 ତାରିଖରୁ 25 ତାରିଖ ମଧ୍ୟରେ ନିଶ୍ଚିତ ଆପଣମାନଙ୍କୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ମିଳିଯିବ, କାହିଁକିନା ଏହି ମଧ୍ୟରେ ପ୍ରଥମ ସିଲେକ୍ସନ୍ର ଆଡ଼ମିସନ୍ ଡେଟ୍ ରହିଛି।